ହେଲା ମୋର ଗ୍ରୀନ୍ ସ୍କ୍ରିନ୍। ଏଇଭଳି ମୁଁ ଏଠି ଚେୟାରରେ ବସିକି ମୁଁ ଏଠି ଭିଡ଼ିଓ ସୁଟ୍ କରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ମୋର ସବସ୍କ୍ରାଇବର ସାଙ୍ଗମାନେ ମୋତେ ବହୁତ କମେଣ୍ଟସ୍ କରିଛନ୍ତି ଯେ ଭାଇ, ଆପଣଙ୍କ ସେଟଅପ୍ ଦେଖାନ୍ତୁ, ଆପଣ ଭିଡ଼ିଓ କେମିତି ସୁଟ୍ କରୁଛନ୍ତି ଆଉ କେଉଁଭଳି ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, କିଭଳି ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣଙ୍କ ସେଟଅପ୍ ଦେଖିବା ପାଇଁକି ବହୁତ ସାଙ୍ଗମାନେ ମୋର ବା ସବସ୍କ୍ରାଇବର ଭାଇମାନେ, ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ମୋର କମେଣ୍ଟସ୍ କରିଛନ୍ତି। ବହୁତ କମେଣ୍ଟସ୍ ଆସିଛି ଯେ ଭାଇ, ଆପଣଙ୍କର ସେଟଅପ୍ ଆପଣଙ୍କର ଦେଖାନ୍ତୁ, ଆପଣ କିଭଳି ଭିଡ଼ିଓ ସୁଟ୍ କରୁଛନ୍ତି, ତ କିଭଳି ଏଡ଼ିଟିଂ କରୁଛନ୍ତି, ସବୁକିଛି ଆପଣ ଆମକୁ ଦେଖାନ୍ତୁ। ତ ମୁଁ ତାଙ୍କର ଅନୁରୋଧ ବା ତାଙ୍କ ରିକ୍ୱେଷ୍ଟରେ ମୁଁ ଆପଣଙ୍କୁ ଆଜି ମୋର ପୁରା ସେଟଅପ୍ ଦେଖେଇବି, ମୁଁ କିଭଳି ଭିଡ଼ିଓ ସୁଟ୍ କରୁଛି, ତାକୁ ଏଡ଼ିଟ୍ କରୁଛି, ସବୁକିଛି ଡିଟେଲ୍ସ ଆଜି ମୁଁ ଆପଣଙ୍କୁ ଦେଖେଇବି। ମୋ ସେଟଅପ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଭିଡ଼ିଓ ସୁଟ୍ କରିବାକୁ ପ୍ରଥମେ ଯେଉଁମାନେ ନୂଆ ଭାଇମାନେ, ନୂଆ ସାଙ୍ଗମାନେ ୟୁଟ୍ୟୁବକୁ ଆସୁଛନ୍ତି, ୟୁଟ୍ୟୁବକୁ ଏଣ୍ଟ୍ରି କରୁଛନ୍ତି ଭିଡ଼ିଓ ବନେଇବା ପାଇଁକି, ତ ଷ୍ଟାର୍ଟିଂରୁ ଆପଣ ସେଟଅପ୍ ଉପରେ ଗୁରୁତ୍ୱ ଦିଅନ୍ତୁନି। ଯିଏ ଆପଣଙ୍କ ଭିଡ଼ିଓ ଦେଖିବ, ତ ସେମାନେ ଆପଣଙ୍କ ସେଟଅପ୍ ଦେଖିବାକୁ ଚାହୁଁନାହାନ୍ତି। ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଆପଣ କ'ଣ ଜଣେଇବାକୁ ଚାହୁଁଛନ୍ତି, କ'ଣ ଆପଣଙ୍କ ଭିଉଅର୍ସକୁ କହିବାକୁ ଚାହୁଁଛନ୍ତି, କ'ଣ ଶିଖେଇବାକୁ ଚାହୁଁଛନ୍ତି, ସେଇଟା ସେ ଦେଖିବା ପାଇଁକି ଆପଣଙ୍କ ଭିଡ଼ିଓକୁ ପ୍ଲେ କରୁଛନ୍ତି ବା କ୍ଲିକ୍ କରୁଛନ୍ତି। କିନ୍ତୁ ଆପଣଙ୍କ ଭିଡ଼ିଓ ସେମାନେ ଆପଣଙ୍କ ସେଟଅପ୍ ଦେଖିବାକୁ ଚାହୁଁନାହାନ୍ତି କି ଆପଣଙ୍କ ଚେହେରା ଦେଖିବାକୁ ଚାହୁଁନାହାନ୍ତି। ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ସେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ କହିବେ, କ'ଣ ବୁଝେଇ ପାରୁଛନ୍ତି, ସେଇଟା ସେ ଦେଖିବା ପାଇଁ ଚାହୁଁଛନ୍ତି ବା ଶୁଣିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କଠୁ ଶିଖିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ଚେହେରା ଦେଖିବା ପାଇଁ ଚାହୁଁନାହାନ୍ତି କି ଆପଣ ଆପଣଙ୍କ ଘରେ କ'ଣ ସେଟଅପ୍ କରିଛନ୍ତି, କ'ଣ ସଜେଇଛନ୍ତି, ସେଇଟା ସେ ଦେଖିବାକୁ ଚାହୁଁନାହାନ୍ତି। ଯଦି ନୂଆ କରି ଆପଣ ଆପଣଙ୍କ ୟୁଟ୍ୟୁବକୁ ଏଣ୍ଟ୍ରି କରୁଛନ୍ତି, ୟୁଟ୍ୟୁବକୁ ଆସୁଛନ୍ତି, ତାହେଲେ କେବଳ ଆପଣ କ'ଣ କହୁଥିବେ, କ'ଣ ଆପଣ ଆପଣଙ୍କ ଭିଉଅର୍ସକୁ ଜଣାଇ ପାରିବେ ବା ଶିଖାଇ ପାରିବେ, ସେଇଟା ଦେଖିବାକୁ ଆସନ୍ତୁ ପ୍ରଥମେ। ଷ୍ଟାର୍ଟିଂରୁ ଆପଣ କେବେ ଆପଣଙ୍କ ଭିଉଅର୍ସମାନଙ୍କୁ ବା ଅଡ଼ିଏନ୍ସକୁ କେବେ ଆପଣ ସେଟଅପ୍ ଉପରେ ଗୁରୁତ୍ୱ ଦିଅନ୍ତୁନି। ଆପଣ ମୋର ଭଲ ସେଟଅପ୍ ନାହିଁ, ମୁଁ କେମିତି ଭିଡ଼ିଓ ବନେଇବି, ତ ମୋ ଭିଡ଼ିଓ କିଏ ଦେଖିବ, ଏମିତି କିଛି ଭାବନ୍ତୁନି। ଏଇଟା ଆପଣ ଭାବନ୍ତୁ ଯେ ଆପଣ କ'ଣ କହିପାରିବେ, ଆପଣଙ୍କର କ'ଣ ଟ୍ୟାଲେଣ୍ଟ ଅଛି। ଯଦି ଭଲ ଟ୍ୟାଲେଣ୍ଟ, ଭଲ କିଛି ଶିଖିଛନ୍ତି, ଜାଣିଛନ୍ତି, ସେଇଟା ଆପଣ ସୋସିଆଲ ମିଡ଼ିଆ ବା ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଲୋକମାନଙ୍କୁ ସେୟାର କରନ୍ତୁ। ଯଦି ଲୋକମାନେ ଆପଣଙ୍କ ଟ୍ୟାଲେଣ୍ଟକୁ ଭଲ ପାଇଗଲେ ୱାନ୍ସ ଥରେ, ତାହେଲେ ଆପଣଙ୍କ ଭିଡ଼ିଓ ଆରାମସେ ଚାଲିବ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ ହେବ। ଷ୍ଟାର୍ଟିଂରୁ ଆପଣ ସେଟଅପ୍ ନୁହଁ, ଯେକୌଣସି ଯେମିତି ବି ହେଲେ ଭିଡ଼ିଓ ଯେଉଁଠି ହେଲେ ଚାହିଁକି ଆପଣ ଭିଡ଼ିଓ ସୁଟ୍ କରିପାରିବେ। ମୁଁ ଷ୍ଟାର୍ଟିଂରୁ ମଧ୍ୟ ମୋ ସେଟଅପ୍ କିଛି ନଥିଲା। ମୁଁ ଷ୍ଟାର୍ଟିଂରୁ ମୋର ଗୋଟେ ଖାଲି ଏମିତି ଘର ଦେବାଲ ଥିଲା, ଏ ଗ୍ରୀନ୍ ସ୍କ୍ରିନ୍ ବି ନଥିଲା। ତ ମୁଁ ଗୋଟେ ଟୁଲ୍ ଉପରେ ମୁଁ ପାଣି ବୋତଲ ଥୋଇକି, ମୋବାଇଲ ଥୋଇକି ସେଠି ମୁଁ ସୁଟ୍ କରୁଥିଲି ଭିଡ଼ିଓ। ମୋ ପାଖରେ ମାଇକ୍ ନଥିଲା କି ମୋ ପାଖରେ ଟ୍ରାଇପଡ଼୍ ନଥିଲା, କିଛି ନଥିଲା। ମୋର କେବଳ ଗୋଟେ ମୋବାଇଲ ଥିଲା ମୋ ପାଖରେ, ସେ ପୁଣି ବହୁତ ଶସ୍ତା ମୋବାଇଲ ଥିଲା। ସେଥିରେ ମୁଁ ଷ୍ଟାର୍ଟିଂରୁ ୟୁଟ୍ୟୁବ୍ ଆରମ୍ଭ କରିଥିଲି। ତ ଆପଣ ଷ୍ଟାର୍ଟିଂରୁ ଯଦି ଆସୁଛନ୍ତି, ଆପଣ କୌଣସି ସେଟଅପ୍ ଉପରେ ଗୁରୁତ୍ୱ ଦିଅନ୍ତୁନି। ଷ୍ଟାର୍ଟିଂ ଯେଉଁ ସେଟଅପ୍ ଅଛି ତ ଭଲ କଥା, ଯଦି ନାହିଁ ଆପଣ ଯାହା ବି ହେଲେ ଯୋଗାଡ଼ ବାଲା ସେଟଅପ୍ କରିକି ଆପଣ ଭିଡ଼ିଓ ସୁଟ୍ କରିପାରିବେ। ତ ଚାଲନ୍ତୁ, ତ ବେଶୀ କିଛି ମୁଁ ଆପଣଙ୍କୁ କହୁନି, ଆଉ ନେକ୍ସଟ ଆଗକୁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି। ତ ଆଜି ମୁଁ ଆପଣଙ୍କୁ ସେଟଅପ୍ ଦେଖେଇବି। ତ ଆପଣମାନଙ୍କ କମେଣ୍ଟସ୍ ମାଧ୍ୟମରେ ଆପଣ ଚାହିଁଥିବାରୁ ସେଟଅପ୍ ଦେଖିବା ପାଇଁ, ତ ମୁଁ ଆପଣଙ୍କୁ ମୋର ସେଟଅପ୍ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବସିକି ମୋର ଭିଡ଼ିଓ ସୁଟ୍ କରେ। ଏବେ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ମୁଁ ଏଇଠି ବସିକି ସୁଟ୍ କରୁଥିଲି। ଦେଖନ୍ତୁ, ଏଠି ମୁଁ ବସି ଗ୍ରୀନ୍ ସ୍କ୍ରିନ୍ ଟାଣିକି ଏଠି ଭିଡ଼ିଓ ମୁଁ ସୁଟ୍ କରେ ଏ ଜାଗାରେ। ଦେଖନ୍ତୁ, ଏଇଟା ମୋ ସେଟଅପ୍। ତାପରେ ମୋତେ ଭିଡ଼ିଓ ସୁଟ୍ କରେ। ଏ ଦେଖନ୍ତୁ, ଏ ଟ୍ୟୁବ୍ ଲାଇଟ୍, ଏଇ ଲାଇଟ୍ ମଧ୍ୟ ଦେଇକି ମୁଁ ଲଗେଇକି ସୁଟ୍ କରେ। ଦେଖନ୍ତୁ, ଲାଇଟ୍ ଦେଇଦେଉଛି, ଦେଖିବେ ଆପଣ। ଏଇ ଲାଇଟ୍ ଦେଇକି ମୁଁ ସୁଟ୍ କରେ। ଦେଖନ୍ତୁ,
ବାକି ଏଇଟା ମୋର ହେଲା ଲ୍ୟାପଟପ୍। ଏଇଟା ଆପଣ ପୂର୍ବରୁ ଭିଡ଼ିଓ ଦେଖିଥିବେ, ଏ ସେଟଅପ୍ ମୋର ଦେଖିଥିବେ। ତ ଆଜି ପୁଣି ଆଉ ଥରେ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଏଇଟା। ଏଇଠି ଇଏ ଗୋଟେ ଟ୍ରାଇପଡ଼, ଇଏ ଗୋଟେ ଟ୍ରାଇପଡ଼, ଏଇଟା ମୋ ରିଙ୍ଗ ଲାଇଟ୍, ଇଏ ଗୋଟେ ଟ୍ରାଇପଡ଼। ଏଇଟା ମୁଁ ପ୍ରଥମେ କିଣିଥିଲି। ଏଇଟା ବହୁତ ଶସ୍ତା ପଡ଼ିଥିଲା। ଏଇଟା ମାତ୍ର 300 ଟଙ୍କା, 300 350 ଟଙ୍କା ପଡ଼ିଥିଲା। ବାକି ଏ ଯେଉଁ ମାଇକ୍ ଦେଖୁଛନ୍ତି, ଏଇ ମାଇକ୍ ମାତ୍ର 200 ଟଙ୍କା ପଡ଼ିଥିଲା। ଏ ଟ୍ରାଇପଡ଼ ଦେଖୁଛନ୍ତି, ଏ ଟ୍ରାଇପଡ଼ ଦେଖୁଛନ୍ତି ଏଇଟା। ତ ଏଇଟା 800ରୁ 900 ଟଙ୍କା ଆପଣଙ୍କୁ ପଡ଼ିବ। ଏଇ ଟ୍ରାଇପଡ଼ ଦୁଇଟା ମୁଁ କିଣିଛି, ଗୋଟାକ 800 900 ଟଙ୍କା, 800ରୁ 900 ଟଙ୍କା, 1000 1200 ଅଛି। ଷ୍ଟାର୍ଟିଂ 700 800ରୁ ଆପଣ ମିଳିବ। ତ ରିଙ୍ଗ ଲାଇଟ୍ ବି ଅଛି। ରିଙ୍ଗ ଲାଇଟ୍ ଦେଖନ୍ତୁ, ରିଙ୍ଗ ଲାଇଟ୍ 400 500 ଟଙ୍କାରୁ ଆରମ୍ଭ କରିକି 1000 1200 1500 2000 ପର୍ଯ୍ୟନ୍ତ ଅଛି। ଆପଣ ଦେଖିକି ଯେମିତି ଆଣିପାରିବେ। ଏଇଟା ସେଟଅପ୍ ମୋର। ଆଉ ଏଇଟା ହେଲା ମୋର ଗ୍ରୀନ୍ ସ୍କ୍ରିନ୍। ଏଇଭଳି ମୁଁ ଏଠି ଚେୟାରରେ ବସିକି ମୁଁ ଏଠି ଭିଡ଼ିଓ ସୁଟ୍ କରେ, ଆଉ କେବେ କେବେ ଏଠି ବସିକି ବି ମୁଁ ସୁଟ୍ କରେ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟା ମୋ ନୋଟବୁକ୍। ତ ଏଥିରେ ମୁଁ ଭିଡ଼ିଓ ବନେଇବା ପୂର୍ବରୁ ତ ମୁଁ ପ୍ରଥମେ କିଛି ଜିନିଷ ନୋଟ୍ କରେ, ତାକୁ ଦେଖିକି ମୁଁ ପ୍ରଥମେ ପଢ଼େ, ତାପରେ ମୁଁ ଭିଡ଼ିଓ ବନାଏ। ଏଇଟା ହେଲା ନୋଟବୁକ୍, ଏଇଟା ହେଲା ବ୍ଲୁଟୁଥ୍। ମୁଁ କେବେ କେବେ ସର୍ଟ ଭିଡ଼ିଓ ବି ଆମେ ବନାଉ, ମୋ ଝିଅ ବି ବନାଏ ସର୍ଟ ଭିଡ଼ିଓ, ମୁଁ ବି ବନାଏ। ସର୍ଟ ଭିଡ଼ିଓ ବନେଇଲେ ଆମେ ସେଇଟା ଲଗେଇକି ସର୍ଟ ଭିଡ଼ିଓ ବନାଉ। ଆଉ ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ହେଉଛି ମୋର ହାଲୋଜିନ୍। ମୁଁ ଏଇଟା ହାତରେ ଗୋଟେ ପିଷ୍ଟି ବୋର୍ଡ଼ରେ ବନେଇଛି ମୁଁ ଏଇଟାକୁ, ହାଲୋଜିନ୍। ଏଇଟା ମୋର ତାର ଦେଖନ୍ତୁ, ଏଇଟା ସୁଇଚ୍ ମଧ୍ୟ ତାର ଅଛି ଦେଖନ୍ତୁ। ତ ଏଇଟା ହେଲା ହାଲୋଜିନ୍। ଏଇଟା ବି କେବେ କେବେ ମୁଁ ଲାଇଟ୍ ଆବଶ୍ୟକ ହେଲେ ଏଇଟା ମୁଁ ଲଗେଇକି ଭିଡ଼ିଓ ବନାଏ। ତାର ଲଗେଇ ଦେଖନ୍ତୁ, ତାର ବି ଲାଗିଛି। ତ ଏଇଟା ହେଲା ସୁଇଚ୍। ଏଇଟା ହେଲା ମୋର ହାଲୋଜିନ୍। ନ କିଣିକି ପ୍ରଥମେ ଷ୍ଟାର୍ଟିଂରେ ମୁଁ ଏଇ ହାଲୋଜିନ୍ ବନେଇଥିଲି, ମୋର ପିଷ୍ଟି ବୋର୍ଡ଼ରେ ବନେଇଥିଲି, ସେ ଯୋଗାଡ଼ ବାଲା ହାଲୋଜିନ୍ ଏଇଟା। ତ ମୋ ହାଲୋଜିନ୍ କିଭଳି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ତ ଫ୍ରେଣ୍ଡସ୍, ମୋ ସେଟଅପ୍ କିଭଳି ଲାଗିଲା ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତ ଆପଣ ଆଉ କ'ଣ ଚାହୁଁଛନ୍ତି ମୋଠୁ, କେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରୁ କ'ଣ ଜାଣିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ବିଷୟରେ କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟସ୍ କରନ୍ତୁ। ମୁଁ ଆପଣଙ୍କୁ ସେଇଭଳି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବି। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ସେଇଭଳି ଭିଡ଼ିଓ ଆଣିବି। ଆପଣ ସେଟଅପ୍ କେମିତି ଲାଗିଲା, ମୋର ସେଟଅପ୍ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ପ୍ଲିଜ୍। ତ ମୁଁ ଏଇଭଳି ବସିକି ଏଇ ଜାଗାରେ ଭିଡ଼ିଓ ସୁଟ୍ କରେ। ଦେଖନ୍ତୁ, ଏଇଟା ଗୋଟେ ରୁମ୍ ମୋର। ଏଇ ରୁମ୍ରେ ବସିକି ମୁଁ ମୋର ଏଇଠି ସବୁ ଭିଡ଼ିଓ ସୁଟ୍ କରେ, ଏଡ଼ିଟ୍ କରେ, ସବୁକିଛି ଏଇଠି ମୁଁ କରେ। ତ ଫ୍ରେଣ୍ଡସ୍, ମୋ ସେଟଅପ୍ କିଭଳି ଲାଗିଲା? ତ ଆପଣ ଚାହୁଁଥିଲେ ମୋ ସେଟଅପ୍ ଦେଖିବା ପାଇଁ, ମୋ ସେଟଅପ୍ କେମିତି ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟସରେ ଜଣାଇବେ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଯେଉଁ ଆପଣଙ୍କୁ କହିଲି, ତ ଷ୍ଟାର୍ଟିଂରୁ ଆପଣ ଯଦି ଆସୁଛନ୍ତି, ଏସବୁ ଜିନିଷ ଆଜି ମୋର ଦେଖିଲେ, ଏଇଟା ମୋ ଷ୍ଟାର୍ଟିଂରୁ ମୋର କିଛି ନଥିଲା। ଷ୍ଟାର୍ଟିଂରୁ କେବଳ ମୁଁ ଗୋଟେ ମୋ ପାଖରେ ଗୋଟେ ବହୁତ ଶସ୍ତା ମୋବାଇଲ ଥିଲା, ଆଉ ମୋ ପାଖରେ ଟ୍ରାଇପଡ଼ ନଥିଲା, ମାଇକ୍ ନଥିଲା, ଲାଇଟ୍ ନଥିଲା, କିଛି ନଥିଲା। ମୁଁ ପ୍ରାୟ ଆଗରୁ ଭିଡ଼ିଓ ଆଉଟଡୋର୍ ଯାଇକି ସୁଟ୍ କରେ, ଲାଇଟ୍ ନଥାଏ, ମୁଁ ବାହାରେ ଯାଇକି ସୁଟ୍ କରେ। ତ ଷ୍ଟାର୍ଟିଂରୁ ମୋର ଭିଡ଼ିଓ ସବୁ ଦେଖିବେ ମୋ ଚ୍ୟାନେଲ୍ ଚେକ୍ କରିକି, ତ ଆପଣ ଜାଣିପାରିବେ ମୁଁ ଭିଡ଼ିଓ କିଭଳି ଆଗରୁ ସୁଟ୍ କରୁଥିଲି। ତ ମୁଁ କେବଳ ଯେତେବେଳେ ଘରେ ସୁଟ୍ କରେ, କେବଳ ଗୋଟେ ଟୁଲ୍ ଥୋଇକି, ଟୁଲ୍ ଉପରେ ପାଣି ବୋତଲ ଥୋଇକି, ତାପରେ ମୋବାଇଲ ଡେରିକି ତ ମୁଁ ଭିଡ଼ିଓ ସୁଟ୍ କରୁଥିଲି ଆଗରୁ, ଏଇଭଳି ଭିଡ଼ିଓ ସୁଟ୍ କରୁଥିଲି। ତ ଧୀରେ ଧୀରେ ମୁଁ ଏସବୁ ଜିନିଷ କରିଛି। ତ ଆପଣ ଷ୍ଟାର୍ଟିଂରୁ ଏତେ ବ୍ୟସ୍ତ ହେବେନି ସେଟଅପ୍ ପାଇଁକି। ଆପଣ ଭିଡ଼ିଓ ଯଦି ବନେଇବାକୁ ଚାହୁଁଛନ୍ତି, ଆପଣ ଯାହା ଜାଣିଛନ୍ତି, ଆପଣ ସେଟଅପ୍କୁ କେହି ଦେଖୁନାହାନ୍ତି କି ଆପଣ ଚେହେରା କେହି ଦେଖୁନାହାନ୍ତି। ଯେତେବେଳେ ଭିଡ଼ିଓ ବନେଇବେ, ଆରାମସେ ଆପଣ ନିର୍ଦ୍ଧଡ଼କରେ ଯାହା ଜାଣିଛନ୍ତି ଆପଣ ସେଇଟା ଭିଡ଼ିଓରେ କୁହନ୍ତୁ। ତ ଆପଣଙ୍କ ଟ୍ୟାଲେଣ୍ଟ ଦେଖେଇବେ, ଆପଣଙ୍କଠୁ କିଛି ଶିଖିବା ପାଇଁ, ଶୁଣିବା ପାଇଁ ସେମାନେ ଯିଏ ଭିଡ଼ିଓ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କଠୁ କିଛି ଶୁଣିବା ପାଇଁ ସେମାନେ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ଆପଣ ସେଟଅପ୍ ଦେଖିବା ପାଇଁ ନୁହେଁ। ତ ଆପଣ ଷ୍ଟାର୍ଟିଂରୁ ସେଟଅପ୍ ଉପରେ ଧ୍ୟାନ ଦେବେନି। ଯଦି ସେଟଅପ୍ ଉପରେ ଧ୍ୟାନ ଦେବେ, ତାହେଲେ ୟୁଟ୍ୟୁବରେ ଡେଭଲପ୍ କରିପାରିବେନି, ଆଗକୁ ଆସିପାରିବେନି। ତ ସେଟଅପ୍ ଅଛି ଯଦି ଭଲ କଥା, ନାହିଁ ଯଦି ଆପଣ ଯେମିତି ବି ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଖାଲି ଦେବାଲ ଦରକାର, ପଛପଟେ ଖାଲି ଗୋଟେ ଦେବାଲ ଥିବା ଦରକାର। ତ ଆପଣ ଯେଉଁଠି ବାହାରେ ଠିଆ ହେଇକି ବି, ଗଛ ମୂଳେ ବି ଠିଆ ହେଇକି ବି ଆପଣ ଯେଉଁଠି ଚାହିଁଲେ ବି ଗୋଟେ ଭିଡ଼ିଓ ସୁଟ୍ କରିପାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।